ଖଣ୍ଡପଡ଼ା ପୋଲିସ ପ୍ରଶାସନର ମିଳିତ ଚଢ଼ଉ, ବିପୁଳ ପରିମାଣର ବାଣ, ବିସ୍ଫୋରକ ସାମଗ୍ରୀ ଜବତ, ଦୁଇ ଗିରଫ। ଖଣ୍ଡପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଶୁକ୍ରବାର ଚଢ଼ଉ କରାଯାଇ ଖଳିସାହି ପଞ୍ଚାୟତ ଅଧୀନ ଇଚ୍ଛାପୁର ଓ ବରଡାବାରି ଗ୍ରାମରୁ ବିପୁଳ ପରିମାଣର ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ବେଆଇନ ଭାବେ ବାଣ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଇଚ୍ଛାପୁର ଗ୍ରାମର ବାବାଜୀ ନାୟକ ଓ ନିକଟସ୍ଥ ବରଡାପାରି ଗ୍ରାମର ଆଲୋକ କୁମାର ନାୟକଙ୍କୁ ଗିରଫ କରିଥିବା ଜଣାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ବାଣ କାରବାରରେ ସମ୍ପୃକ୍ତ ଥିବା ନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଖଣ୍ଡପଡ଼ା ଥାନା ପରିସରରେ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ଘଟଣା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ପୋଲିସ ଇଚ୍ଛାପୁର ଗ୍ରାମର ବାଣ କାରିଗର ବାବାଜୀଙ୍କ ଘରେ ଚଢ଼ଉ କରି 1500 ନଡ଼ିଆ ବମ୍, 140ଟି ପ୍ୟାକେଟ୍ କାଗଜ ବମ୍, 1850ଟି ତାଳ ଫୋଟକା, 1100ଟି କୁମ୍ପି, 15 କେଜି ବାରୁଦ ସମେତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ସେହିପରି ବରଡାପାରି ଗ୍ରାମର ବାଣ ବେପାରୀ ଆଲୋକ ଘରେ ପଶି ଟିମ୍ ଚଢ଼ଉ କରି ବିପୁଳ ପରିମାଣର ବାଣ ଓ ବାଣ ପ୍ରସ୍ତୁତି ନିମନ୍ତେ ଘରେ ମହଜୁଦ ଥିବା ଆନୁଷଙ୍ଗିକ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଥିବା ବେଳେ ଆସନ୍ତାକାଲି ଶନିବାର ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଦାଲତ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଖଣ୍ଡପଡ଼ା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମଦନ ମୋହନ ପ୍ରଧାନ, ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।